ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଯେ ସରକାରଙ୍କର କେଉଁ ଟାଇପ୍ର ଘୋଟାଲା ଚାଲିଛି ଏବଂ ମନମାନି ଚାଲିଛି, ଆପଣମାନଙ୍କୁ ଚାକିରି ନ ଦେବା ପାଇଁ ଯୋଜନା ଚାଲିଛି। ଆଜି ସମ୍ପୂର୍ଣ୍ଣ ରୂପେ ଖୋଲମ ଖୋଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ସବୁକିଛି ବୁଝିପାରିବେ। ଦେଖନ୍ତୁ, ଏମିତି ବି ନିଯୁକ୍ତି ବ୍ୟବସ୍ଥା ଆମ ଓଡ଼ିଶାରେ ହୁଏ ବୋଲିକି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ରିସେଣ୍ଟ ଅପଡ଼େଟ୍, ପଦବୀ ପୂରଣ ନ କରିବାକୁ ସରକାରୀଙ୍କର ଫିକ୍ସିଂ। ଓକେ, ସରକାର ଫିକ୍ସିଂ କରିଛନ୍ତି। ପରୀକ୍ଷାରେ 50% ପିଲା ପାସ୍ କରିପାରୁନାହାନ୍ତି। ସରକାରଙ୍କର ଏଇ ଯେଉଁ ଘୋଟାଲା ବା ଏଇ ଯେଉଁ ଯୋଜନା ପାଇଁ ବର୍ତ୍ତମାନ ବହୁତ ପିଲାମାନେ ବେକାର ଅଛନ୍ତି। ପାଠ ପଢ଼ି CT B.Ed pass କରି ମଧ୍ୟ ପିଲାମାନେ ବେକାର। ତେଣୁ ଏ ସରକାରଙ୍କୁ ହେଲା ଯେତେ ଶୀଘ୍ର ହେବ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଦାବି ଯଦି ପୂରଣ ନ କରୁଛନ୍ତି, ତାହେଲେ ତୁରନ୍ତ ଆପଣମାନଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ବର୍ତ୍ତମାନ ଦେଖେଇ ଦେବାର ବେଳ ମଧ୍ୟ ଆସିସାରିଛି। ଓକେ, ତ ଦେଖନ୍ତୁ କ'ଣ ରହିଛି ପେପର କଟିଂରେ ଦେଖିନେବା। ଦେଖନ୍ତୁ, ଭୁବନେଶ୍ୱର ତରଫରୁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା 31ର। ଏଇଟା ଖାଲି ପଡ଼ିଥିବା ପଦବୀ ପୂରଣ ହେବ, ଏଥିପାଇଁ ବିଜ୍ଞାପନ ବାହାରୁଛି। ହଜାର ହଜାର ସଂଖ୍ୟାରେ ପିଲାମାନେ ଆବେଦନ କରୁଛନ୍ତି, ମାତ୍ର ଏଥିପାଇଁ ଅନୁଷ୍ଠିତ ପରୀକ୍ଷାରେ ଅତି କମ୍ ସଂଖ୍ୟକ ପିଲା ପାସ୍ କରୁଛନ୍ତି। ତେବେ ଏତେ କମ୍ ସଂଖ୍ୟକ ପିଲା ପାସ୍ କରିବା ପଛରେ କାରଣ ସରକାରୀ ଫିକ୍ସିଂ ବୋଲି ଅଭିଯୋଗ ହେଉଛି। ଉଦ୍ଦେଶ୍ୟମୂଳକ ଭାବେ ପଦବୀ ଫାଙ୍କା ଦେଖିବାକୁ ନିଷ୍ପତ୍ତି ନେଇ ଏପରି କରାଯାଇଥିବାର ପିଲାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏଇଟା ସତ କଥା ଆକ୍ଚୁଆଲ। ଓକେ, କାହିଁକି ନା ନିକଟ ଅତୀତରେ ଆପଣମାନେ ଦେଖନ୍ତୁ, ହାଇସ୍କୁଲରେ ଯେଉଁ ପଡ଼ିଥିଲା, ବିଜ୍ଞପ୍ତି ଆସିଥିଲା, ଯେଉଁ ଆମର TGT ପୋଷ୍ଟରେ 1260 ଜଣ କ୍ରୀଡ଼ା ଶିକ୍ଷକ ବା 2055 ହିନ୍ଦୀ ଶିକ୍ଷକ, 1304 ସଂସ୍କୃତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଆଶାୟୀମାନେ ବହୁ ସଂଖ୍ୟାରେ ଆବେଦନ କରିଥିଲେ। ଗତ ଅକ୍ଟୋବର 4 ଓ 5ରେ ଏଥିପାଇଁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହୋଇଥିଲା। କ୍ରୀଡ଼ା ଶିକ୍ଷକରେ 550 ଜଣ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ହିନ୍ଦୀରେ 953 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ତ ପାଖାପାଖି 50% ପିଲା ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। ତ ଏଇଟା ଗୋଟେ ସରକାରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର। ଓକେ, ତ ଆପଣମାନ ବର୍ତ୍ତମାନ ପାଇଁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ସରକାରଙ୍କୁ ମଧ୍ୟ ଦେଖିଦେବାର ବେଳ ମଧ୍ୟ ଆସିସାରିଛି। ଯଦି ଆମକୁ ନିଯୁକ୍ତି ନ ମିଳିବ, ତାହେଲେ ଆମେ ମଧ୍ୟ ଭୋଟ ଦେବା ନାହିଁ। ଓକେ, ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ଜାଣନ୍ତୁ ସବୁ ପିଲା ଯେ ସରକାରଙ୍କର ମୁଖା ବା ସରକାର କ'ଣ କରୁଛନ୍ତି ପିଲାମାନଙ୍କ ଭବିଷ୍ୟତ ସହିତ। ଓକେ, ଏବଂ କାଲି ମଧ୍ୟ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଗୋଟେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ଯେ ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି, ତାକୁ DSC କ'ଣ କରିଛି? ବଢ଼େଇ ଦେଇଛି। ଏବଂ କିଛି ଯେଉଁ ପିଲାମାନଙ୍କ ମାର୍କ ମଧ୍ୟ ଅଧିକ ଅଛି, ସେମାନଙ୍କ ମାର୍କ ମଧ୍ୟ କମ୍ କରିଦିଆଯାଇଛି। ଓକେ, ତ ଗୋଟେ ବହୁତ ସାଂଘାତିକ ଦୁର୍ନୀତି ଚାଲିଛି ଆମ ଓଡ଼ିଶାରେ। ଓକେ, ଆପଣମାନେ ସମସ୍ତେ ମାନେ ସଜାଗ ରୁହନ୍ତୁ, ନଚେତ୍ ଆପଣମାନେ ଆଉ କୌଣସି ବି ଚାକିରି ଓଡ଼ିଶାରୁ ପାଇପାରିବେ ନାହିଁ। ହେଲା, ତ ନିଶ୍ଚିନ୍ତ ରୂପେ ମୁଁ ବିଦାୟ ନେଉଛି ଏବଂ ଦେଖା ହେବ ପୁଣି ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।